ନିଶ୍ଚିତ ଭାବରେ ସ୍ୱସ୍ତିକା, ଯାଜପୁରରେ ହକି ବିଶ୍ୱକପ୍ର ଯେଉଁ ଉଦ୍ଘାଟନୀ ଉତ୍ସବ ଆୟୋଜନ କରାଯିବ, ଆପଣ ଦେଖିପାରୁଛନ୍ତି ଇଏ ସେଇ ଷ୍ଟାଡିୟମ ରହିଛି, ହକି ପ୍ରଶିକ୍ଷଣ କେନ୍ଦ୍ର ରହିଛି ଯାଜପୁରର, ଯେଉଁଠାରେ କି ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକ ବସିକି ଏହାକୁ ଦେଖିପାରିବେ ଏବଂ ସେଥିପାଇଁ ପୁରା ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ, ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ପରିବେଶ ସୃଷ୍ଟି କରାଯାଇଛି, ଯେପରି ଆକର୍ଷଣୀୟ କରାଯାଇଛି, ଦର୍ଶକମାନଙ୍କୁ ଆକର୍ଷଣ ମଧ୍ୟ କରିବ, କାରଣ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିବା, ଲୋକମାନଙ୍କୁ କିପରି ଉତ୍ସାହିତ କରାଯାଇପାରିବ, ହକି ବିଶ୍ୱକପ୍କୁ କେମିତି ପ୍ରମୋସନ କରାଯାଇପାରିବ, ସେଥିପାଇଁ ଯାଜପୁରରେ ଭବ୍ୟ ଆୟୋଜନ କରାଯାଇଛି। ଆମ ସହିତ ଜଣେ ଆୟୋଜକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେ ଦେଖିବେ ଆପଣ ଯେଉଁ ଯାଜପୁରରେ ଗୋଟେ ଭବ୍ୟ ଆୟୋଜନ କରାଯାଇଛି ହକି ବିଶ୍ୱକପ୍ ନେଇ, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ଯାଜପୁରବାସୀ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଯାଜପୁର ହକି ପ୍ରଶିକ୍ଷଣ କେନ୍ଦ୍ର ଅଛି। ଆଜି ଯାଜପୁରବାସୀ ବହୁତ ଖୁସି, ଯୋଉଟା କେବେ ଯାଜପୁରବାସୀ ଭାବିନଥିଲେ ଏ ଜିନିଷ ବୋଲିକି ଆମେ ନିଜ ଜାଗାରେ ଆମେ ଦେଖିପାରିବୁ। ଆମେ ପଦା ଜାଗାକୁ ଯାଇକି ଦେଖୁଥିଲୁ, ସେଇଟା ଆଜି ଆମେ ଯାଜପୁରବାସୀ ବହୁତ ଖୁସି ଅଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ବିଧାୟକ ଉପରେ ଆଜି ଯାଜପୁରବାସୀ ବହୁତ ଖୁସି ଅଛନ୍ତି।
ଯାଜପୁରବାସୀ ସମ୍ପୂର୍ଣ୍ଣ ଭାବରେ ଖୁସି ଅଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଦେଖିବେ ଯାଜପୁରରେ ହକି ବିଶ୍ୱକପ୍ର ଉଦ୍ଘାଟନ ଉତ୍ସବ କରାଯିବ, ଯାଜପୁରରେ ଯେଉଁ ଆୟୋଜନ କରାଯାଇଛି, ଆପଣ କେମିତି ଦେଖୁଛନ୍ତି ଆୟୋଜନ?
ବହୁତ ଖୁସି ଆଜି। ବହୁତ ବଡ଼ ଗର୍ବର ଦିନ ଆମ ଯାଜପୁରବାସୀଙ୍କ ପାଇଁ। ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ହୋଇଛି, ହକିର ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ଆମ ଯାଜପୁର ଜିଲ୍ଲାରେ ଯୋଉ ହେଉଛି, ଏତେ ବଡ଼ ଆୟୋଜନ କରାହେଇଛି ଜିଲ୍ଲା ପ୍ରଶାସନ, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ଚେଷ୍ଟାରେ, ଆଉ ଆମର ବିଶେଷ କରି ଆମର ଏଠି ଲଲ ଭାଇ ଯୋଉ ଅଛନ୍ତି, ସିଏ ତାଙ୍କ ପ୍ରଚେଷ୍ଟାରେ, ସନ୍ତୋଷ ନାଙ୍କ ପ୍ରଚେଷ୍ଟାରେ ବହୁତ ବଡ଼ ଆକାର ଆୟୋଜନ କରାହେଇଛି। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ଉଦ୍ଦୀପନା ଭିତରେ ବହୁତ ଆସିଛନ୍ତି। ମାନେ ଲୋକଙ୍କର ଧାଡ଼ି ଲାଗିଲାଣି ରାସ୍ତାରେ, ଆସିକି ପହଞ୍ଚିବେ, କେମିତି ଉଦ୍ଘାଟନୀ ଉତ୍ସବ ହବ ଦେଖିବେ। ସମସ୍ତଙ୍କ ମନରେ ଗୋଟେ ଖୁସି ରହିଛି। ଏତେ ଦିନ ପରେ ଗୋଟେ ଯାଜପୁର ଜିଲ୍ଲା ପାଇଁ ଏଇଟା ହେଉଛି ଆମର ଗର୍ବ ଆଉ ଗୌରବର ବିଷୟ। ଆମେ ବହୁତ ଉତ୍ସାହିତ ଅଛୁ। ସମସ୍ତେ ଆସିକି ପହଞ୍ଚନ୍ତି, ମାନେ ପିଲା ଛୁଆ ପରିବାର ସମସ୍ତେ ଆଜି ଉତ୍ସାହିତ ଅଛନ୍ତି। ରାସ୍ତାଘାଟ ଆଉ ପୁରା ଜାମ୍ ହେଇକି ରହିଛି। ବର୍ତ୍ତମାନ ଆୟୋଜନ ହେଇଗଲାଣି, ସବୁ ପ୍ରକାର ଚାଲିଛି।
ଆପଣ କେବେ ଭାବିଥିଲେ କି ଯାଜପୁର ଭଳିଆ ଗୋଟେ ସହରରେ ବର୍ତ୍ତମାନ ହକିର ଗୋଟିଏ ଭବ୍ୟ ଆୟୋଜନ କରାଯାଇପାରିବ ବୋଲି?
10 ବର୍ଷ ତଳେ ଆମେ ଚିନ୍ତା କରିନଥିଲୁ କି ଯେ ଯାଜପୁର ଭଳି ଦେଶ ଆମର, ଯାଜପୁର ଭଳି ଆମ ସହର ଆଗେଇ ଆସିବ। କିନ୍ତୁ ଆମର ମାନ୍ୟବର ବିଧାୟକଙ୍କର ଯୋଉ ଚେଷ୍ଟା, ଯୋଉ ଇଚ୍ଛା, ଯୋଉ ଉଦ୍ଦୀପନା ଆଉ ତାଙ୍କର ସର୍ବ କହିବାକୁ ଗଲେ ତାଙ୍କ ଆନ୍ତରିକ ସଦିଚ୍ଛା ଯୋଗୁଁ ଆଜି ସବୁକିଛି ଆମ ଯାଜପୁରରେ ସମ୍ଭବ ହେଇପାରିଛି। ସବୁକିଛି ହେଇଛି ତାଙ୍କରି ପାଇଁ ହେଇଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଶୁଣୁଥିଲେ ଯାଜପୁରରେ ସବୁକିଛି ସମ୍ଭବ ହୋଇପାରିଛି ସ୍ଥାନୀୟ ବିଧାୟକ କଥା କହୁଛନ୍ତି, ଲୋକପ୍ରତିନିଧି ଏବଂ ଯେଉଁ ଜିଲ୍ଲା ପ୍ରଶାସନ ଉଦ୍ୟମ କ୍ରମେ ଏଠି ଗୋଟିଏ ହକି ପ୍ରଶିକ୍ଷଣ କେନ୍ଦ୍ର କରାଯାଇପାରିଛି ଏବଂ ଲୋକମାନଙ୍କୁ କିପରି ହକିର ଯେଉଁ ଉଦ୍ଘାଟନୀ ଉତ୍ସବକୁ ଦେଖାଯାଇପାରିବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସ୍ୱସ୍ତିକା।
ନିଶ୍ଚିତ ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ କେତେଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଅନିଲ, କ'ଣ ତଥ୍ୟ ରହୁଛି?
ସ୍ୱସ୍ତିକା, ପ୍ରାରମ୍ଭିକ ପ୍ରଶାସନ ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା, ଯଦି କହିବା 3ଟାରୁ ଯେଉଁ ଦର୍ଶକମାନେ ରହିଛନ୍ତି ସେମାନେ ଆ ଭିତରକୁ ପ୍ରବେଶ କରିବେ। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ପ୍ରବେଶ ପଥର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ଅତି ସୁନ୍ଦର ଭାବରେ ଆକର୍ଷଣୀୟ ଭାବରେ ସଜାଯାଇଛି। ଯେହେତୁ ସହରବାସୀ ପ୍ରଥମ ଥର ପାଇଁ ଏ ଗୋଟିଏ ବଡ଼ ଆୟୋଜନ କାର୍ଯ୍ୟକ୍ରମ ଦେଖିବେ, ତେଣୁ ପୁଲିସ ପ୍ରଶାସନ ମଧ୍ୟ କଟକଣା କରାଯାଇଛି। ଯେହେତୁ ଅଧିକ ଲୋକଙ୍କର ଆୟୋଜନ ଏଠି ହେବାର ରହିଛି, ତେଣୁ କିପରି ଶାନ୍ତି ଶୃଙ୍ଖଳାକୁ ରକ୍ଷା କରାଯାଇପାରିବ ସେଥିପାଇଁ ଉଦ୍ୟମ କରାଯାଇଛି। ଯେହେତୁ ଲୋକମାନଙ୍କୁ ବର୍ତ୍ତମାନ 3ଟା ସୁଦ୍ଧା ଭିତରକୁ ପ୍ରବେଶ କରିବାକୁ କୁହାଯାଇଛି, କାରଣ ଯେହେତୁ 3000ରୁ 4000 ଲୋକଙ୍କର ଏଠାରେ ସମାଗମ ହେବ। କିନ୍ତୁ ଅପରାହ୍ନ 4ଟାରୁ ପ୍ରଶାସନର ଯେଉଁ ସୂଚନା ରହିଥିଲା, ଅପରାହ୍ନ 4ଟାରୁ କଟକର ବାରବାଟୀ ଷ୍ଟାଡିୟମର ଯେଉଁ ଉଦ୍ଯାପନୀ ଉତ୍ସବର ପୁରା ସମ୍ପୂର୍ଣ୍ଣ ସିଧା ପ୍ରସାରଣ ଯାଜପୁରବାସୀ ଏହି ହକି ଷ୍ଟାଡିୟମରେ ଦେଖିପାରିବେ। ଅନ୍ୟପଟେ ଯଦି କହିବା ରାତି 8ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ, ତେଣୁ ଜିଲ୍ଲାପାଳ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସରକାରୀ ଅଫିସିଆଲ୍ସଠୁ ଆରମ୍ଭ କରି ସ୍କୁଲ କଲେଜର ଛାତ୍ରଛାତ୍ରୀ ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଏଇ ଯେଉଁ ଭବ୍ୟ ଆୟୋଜନକୁ କିପରି ମନଭରି ଉପଭୋଗ କରିବେ ଏବଂ ଓଡ଼ିଶାରେ ହକିର ଯେଉଁ ଫିଭର ରହିଛି ତାକୁ କିପରି ଅଧିକ ପ୍ରମୋସନ କରାଯାଇପାରିବ ସେ ଉଦ୍ଦେଶ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି। ଅନ୍ୟପଟେ ଦେଖୁଥିବେ ଏଇ ଯେଉଁ ଚିତ୍ର କରାଯାଇଛି, ଆକର୍ଷଣୀୟ ସଜାଯାଇଛି, ଆପଣ ଦେଖିପାରୁଥିବେ ଆଲୋକମାଳାରେ ସଜାଯାଇଛି ଏବଂ ରାତି ଯେତେବେଳେ ବଢ଼ିବ ଏବଂ ଯେଉଁ ଆଲୋକମାଳା ଯେତେବେଳେ ପୁରା ହକି ଯେଉଁ ପ୍ରଶିକ୍ଷଣ କେନ୍ଦ୍ରଟି ଝଲସିବ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ କାର୍ଯ୍ୟ ଚାଲି ରହିଛି। ଯେହେତୁ ରହିବା ପୁଷ୍ପର ଯେଉଁ ସଜାସଜିର କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଚାଲି ରହିଛି ଏବଂ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ସ୍ୱସ୍ତିକା, ଏଇ ଯେଉଁ ଆୟୋଜନ କରାଯାଇଛି, ଏ ଯାଜପୁର ସହରବାସୀ ମଧ୍ୟ ଏପରି ଆୟୋଜନକୁ ପ୍ରଥମ ଥର ଦେଖୁଛନ୍ତି, ଯାହା ନିଜ ପ୍ରତିକ୍ରିୟାରେ ରହୁଥିଲେ। ତେଣୁ ଆମେ କହିପାରିବା ହକିକୁ ଯେଉଁ ରାଜ୍ୟ ସରକାର ହକି ପାଇଁ ଉଦ୍ୟମ କରିଛନ୍ତି ଏବଂ ହକି କିପରି ଉପର ଲେବୁଲକୁ ନେଇ ହେବ ଏବଂ ସାରା ବିଶ୍ୱରେ କେମିତି ହକି ଗୋଟେ ସ୍ୱତନ୍ତ୍ର ପରିଚୟ ପାଇବ ତାହାର ମଧ୍ୟ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାର ଯେଉଁ ଉଦ୍ୟମ କରିଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ୱାଗତ କରି ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି ଏବଂ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ସ୍ୱସ୍ତିକା।